ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା, ଯଦି ଆପଣ ଘରେ ଜଗନ୍ନାଥଙ୍କ ବିଗ୍ରହ ରଖିଛନ୍ତି ତ ନିହାତି ଏସବୁର ଧ୍ୟାନ ଦିଅନ୍ତୁ। କେବେ କେବେ ଲୋକ ଉତ୍ସାହରେ ବିଗ୍ରହକୁ ଆଣିକି ରଖନ୍ତି ଜଗନ୍ନାଥଙ୍କ ବିଗ୍ରହ, କିନ୍ତୁ କିଛି ନିୟମ ଥାଏ ଯେଉଁଟା ପାଳନ କରନ୍ତିନି, ଯାହାଦ୍ୱାରା କାହା ଦେହ ଖରାପ ହୋଇଯାଏ, କାହାର ମୃତ୍ୟୁ ହେଇଯାଏ। ତ ଆଜି ଏ ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି କିଛି ଜିନିଷ ଯେଉଁଟାକି ଆମକୁ ନିହାତି ଜାଣିବା ଉଚିତ। ଯଦି ଆମ ଘରେ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କ ବିଗ୍ରହ ଆମେ ରଖୁଛେ ତ କ'ଣ କରିବା କଥା। କହିବା ପୂର୍ବରୁ, ଆଗକୁ ଚର୍ଚ୍ଚା କରିବା ପୂର୍ବରୁ ମୁଁ ଜଷ୍ଟ ଯେଉଁମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ, ଯାହାଦ୍ୱାରା ଆପଣ ଏମିତିକାର ଭକ୍ତି ଆଧ୍ୟାତ୍ମିକ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରିବୁ ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଆସିବ, ଆପଣ ତା'ର ଲାଭ ଉଠାଇ ପାରିବେ। ହରେ କୃଷ୍ଣ। ତ ଦେଖନ୍ତୁ, ଲୋକମାନେ କେବେ କେବେ ଏକ୍ସାଇଟମେଣ୍ଟରେ, ଉତ୍ସାହରେ ବିଗ୍ରହକୁ ଆଣିକି ଘରେ ରଖିଦିଅନ୍ତି, ଆମ ଘରେ ବି ଜଗନ୍ନାଥ ଅଛନ୍ତି ବୋଲି, କିନ୍ତୁ ତାଙ୍କର ପୂଜା ଅର୍ଚ୍ଚନାର ନିୟମ ପାଳନ କରନ୍ତିନି, ଯାହାଦ୍ୱାରା ତାର ଗୋଟେ ସାଇଡ଼୍ ଇଫେକ୍ଟ ଆସେ। ଥରେ ମୁଁ ଗୋଟେ ଘରେ ଯାଇଥିଲି, ସେ ଘରେ ଦେଖିଲି ସେ ଜଗନ୍ନାଥ ବିଗ୍ରହ ରଖିଛନ୍ତି, ସବୁ ରଖିଛନ୍ତି, ସେ ଘରେ ଆମିଷ ରନ୍ଧା ହେଉଛି। ଭାବନ୍ତୁ, ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କୁ ଘରେ ଆଣିଛନ୍ତି ଆଉ ସେ ଘରେ ଆମିଷ ରନ୍ଧା ହେଉଛି, କେମିତି ଲାଗିବ? ଜଗନ୍ନାଥ ଜଗତର ଯେ ନାଥ ଜଗନ୍ନାଥ, ସେ ରାଜା, ତାଙ୍କୁ ଘରେ ଆଣିକି ରଖିଛନ୍ତି, ସେଇ ଘରେ କିଚେନରେ ଆମିଷ ରନ୍ଧା ହେଉଛି, ମାଛ, ମାଂସ, ଅଣ୍ଡା। ସେ ଆମେ ଗଲେ ଆମକୁ ସଫୋକେସନ୍ ଫିଲ୍ ହୁଏ ସେ ବାସ୍ନାରେ, ସେ ଭଗବାନଙ୍କୁ କେମିତି ଲାଗୁଥିବ ଯେ। ତ ଏସବୁ ବେସିକ୍ ଜିନିଷ ଯେଉଁଟାକି ଆମକୁ ପାଳନ କରିବା ଉଚିତ ଯଦି ଆମେ ମହାପ୍ରଭୁକୁ ଘରେ ରଖୁଛେ। ତ ଦେଖନ୍ତୁ, ଘରେ ଯେତେବେଳେ ମହାପ୍ରଭୁ ରଖୁଛନ୍ତି, ଘରଟି ସାତ୍ୱିକ ଥିବା ଦରକାର। ଘରେ ନନଭେଜ୍ ରନ୍ଧା ହେଉଥିଲେ ସେ ଘରେ ଆପଣ ଜଗନ୍ନାଥ, ବଳଦେବ, ସୁଭଦ୍ରା ରଖିପାରିବେନି, ସେଟା ଅପରାଧ। କେମିତି ରହିବେ ଯେ ସଂସାରର ଯେ ଭଗବାନ? କ'ଣ ମନ୍ଦିରରେ, କେଉଁଠି ମନ୍ଦିରରେ ରନ୍ଧା ହେଉଛି ଜଗନ୍ନାଥ ମନ୍ଦିରରେ ଆପଣ ଆମିଷ? ତ ଏଇଟା ଗୋଟେ ଅପରାଧ। ଆଣିବା ପୂର୍ବରୁ ଆମକୁ ଏସବୁ ଭାବିବା ଉଚିତ କି ଘରଟା ସାତ୍ୱିକ ଥିବା ଦରକାର। ଆପଣଙ୍କୁ ଯଦି ଖାଇବାକୁ ଇଚ୍ଛା ହେଉଛି, ଆପଣ ଯାଇକି ବାହାରେ ଖାଇକି ଆସନ୍ତୁ, ଘରେ ରାନ୍ଧନ୍ତୁନି, ଘରଟାକୁ କାହିଁକି ଶମଶାନ କରୁଛନ୍ତି? ଏଇ ଜିନିଷଟା ଧ୍ୟାନ ରଖିବେ। ତା ସହିତ ମୁଁ କେବେ କେବେ ଦେଖିଛି ଘର ଯାଇ କହେ, ପ୍ରଭୁଜୀ ଆମ ଘରେ ଆମିଷ ରନ୍ଧା ହେଉନି, ଆମେ ପୁରା ନିରାମିଷ ଘର। ମୁଁ ବୋଲେ ଆରେ ବା, ବହୁତ ଭଲ। କିନ୍ତୁ ତାଙ୍କ ଘରେ ଯାହା ରାନ୍ଧୁଛନ୍ତି, ଭାତ, ଡାଲି, ତରକାରୀ, ଡାଲମା, ଖଟା ସବୁ ଜଗନ୍ନାଥକୁ ଅର୍ପଣ କରୁଛନ୍ତି। ମୁଁ କହିଲି ଆରେ ବାବା, ଭଗବାନଙ୍କୁ ଅର୍ପଣ କରିବାର ବି ନିୟମ ଅଛି। ଭଗବାନଙ୍କୁ ସାତ୍ୱିକ ଆହାର ଅର୍ପଣ କରାଯାଏ। ଯେମିତିକି ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି ନବମ ଅଧ୍ୟାୟ 26 ନମ୍ବର ଶ୍ଲୋକରେ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋମେ ଭକ୍ତିଆ ପ୍ରୟଚ୍ଛତି। ଭଗବାନ କ'ଣ କହୁଛନ୍ତି? କ'ଣ ଭଗବାନ ଖାଆନ୍ତି? ପତ୍ର, ପୁଷ୍ପ, ଫଳ, ପାଣି ଭକ୍ତିରେ ଯେତେବେଳେ ଅର୍ପଣ କରାଯାଏ ସାତ୍ୱିକ ଆହାର, ତାହା ଭଗବାନ ଖାଆନ୍ତି। ଭଗବାନଙ୍କୁ ଯେତେବେଳେ ଭୋଗ ଅର୍ପଣ କରିବେ, ସେଠାରେ ପିଆଜ ରସୁଣ ପକାଯାଏ ନାହିଁ। ଏଇଟା କ'ଣ ଆପଣ ଜାଣିନାହାନ୍ତି? ତ ଯେତେବେଳେ ଭଗବାନଙ୍କୁ ଆପଣ ଯାହା ଖାଉଛନ୍ତି ପ୍ରେମରେ ଦେଉଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ସେଇଟା ସାତ୍ୱିକ ଆହାର ଥିବା ଦରକାର। ତ ଯାହା ବି ଆପଣ ରାନ୍ଧିବେ, 3 ଟାଇମ୍ ମିନିମମ୍ ଭଗବାନଙ୍କୁ ଭୋଗ ଲଗାନ୍ତୁ। କେବେ କେବେ ମୁଁ ଦେଖିଛି ଘରେ ଲୋକ ଖାଉଛନ୍ତି ପୁରା ଫୁଲ୍ ପେଟ, ଭଗବାନଙ୍କୁ ମିଶ୍ରି, ଚଣା, ସେ ଚିନିର ଗୋଳି, ଧଳା ଧଳା ଯେଉଁ ଗୋଳି ଥାଏ ନା, ସେଇଟା ଦେଇ ଦିଅନ୍ତି। ଭଗବାନଙ୍କୁ ସେଇଟା ଦେଉଛ, ତମେ ଖାଉଛ ଭର ପେଟ। ଏଇଟା ଗୋଟେ କମନ୍ ସେନ୍ସ ଭାବିବା କଥା ନା। ଘରକୁ ତମେ କାହାକୁ ଗେଷ୍ଟ ରୂପରେ ଡାକିଛ, ଗୋଟେ ରାଜାକୁ ଡାକିଛନ୍ତି, ଆଉ ତମେ ପେଟେ ପେଟେ ସବୁ ଖାଉଛ, ଆଉ ଭଗବାନଙ୍କୁ ଗୋଟେ ଚିନି ଗୋଳା ଦେଇକି ଛାଡ଼ି ଦେଇଛ ତାଙ୍କୁ, ଗୁଡ଼ ଦେଇକି ଛାଡ଼ି ଦେଇଛ, ମିଶ୍ରି ଦେଇକି ଛାଡ଼ି ଦେଇଛ, ଏଇଟା ଗୋଟେ ଅପମାନ ହେଲାନି? ସେଥିଲାଗି ଏସବୁ ବିଗ୍ରହ ଆଣିବା ପୂର୍ବରୁ ଆମକୁ ଭାବିବା ଦରକାର କି ଆମେ ଏତିକି ତ୍ୟାଗ କରିପାରିବା କି, ଆମେ ଭଗବାନଙ୍କ ଏମିତି ସେବା କରିପାରିବା କି? ସେତିକି ଯଦି ଆମ ପାଖରେ ଗୋଟେ ଡେଡିକେସନ୍ ଅଛି, ସେତେବେଳେ ଭଗବାନଙ୍କୁ ଆଣିକି ସ୍ଥାପନା କରିକି ଆମକୁ ପୂଜା କରିବା ଉଚିତ। ତ ମୁଁ କ'ଣ କହିଲି, 3 ଟାଇମ୍ ଭଗବାନଙ୍କୁ ଭୋଗ ଲାଗିବା ଉଚିତ। ବିନା ପିଆଜ ରସୁଣରେ ରାନ୍ଧିକି ଭାତ, ଡାଲି, ତରକାରୀ ମିନିମମ୍ ଏ ଆଇଟମ୍ ଥିବା ଦରକାର, ଯାହାଦ୍ୱାରା କାହାର ବି ପେଟ ପୁରିବ। ଭଗବାନଙ୍କୁ ଯେତେବେଳେ ଭୋଗ ଲଗାଉଛନ୍ତି, ଗୋଟେ ଛୋଟ ଛୋଟ ଗିନାରେ ଲଗାନ୍ତୁନି। ଗୋଟେ ସାଧାରଣ ବ୍ୟକ୍ତି ଯେମିତି ଗୋଟେ 16 ବର୍ଷର ବ୍ୟକ୍ତି ଖାଇଲେ ଯେତିକି ଦରକାର, ସେମିତି ଭଗବାନ ନବଯୌବନ କୃଷ୍ଣ ସେ ରୂପରେ ଭାବିକି ତାଙ୍କୁ ଗୋଟେ ପ୍ଲେଟ୍ରେ ଭୋଗ ଲଗାଇକି ତାଙ୍କୁ ଦିଆଯାଏ। ତାଙ୍କ ପାଇଁ ଅଲଗା ପ୍ଲେଟ୍ ବି ରଖନ୍ତୁ। କେବେ କେବେ ଲୋକମାନେ ସେ ସେମ୍ ପ୍ଲେଟ୍ରେ, ଯେଉଁ ପ୍ଲେଟ୍ରେ ସେମାନେ ବି ଖାଉଛନ୍ତି, ସେ ପ୍ଲେଟ୍ଟାକୁ ଭଗବାନଙ୍କୁ ବି ଦେଉଛନ୍ତି ଖାଇବା ପାଇଁ, ସେଇଟା ବି ଅପରାଧ। ଭଗବାନଙ୍କ ପାଇଁ ଅଲଗା ପ୍ଲେଟ୍ ରହିବା ଦରକାର, ଅଲଗା ସାମଗ୍ରୀ ରହିବା ଦରକାର। ଯେମିତି ଗୋଟେ ବଡ଼ VIP ରାଜା ଯେଉଁ ପ୍ଲେଟ୍ରେ ଖାଉଛି, ସାଧାରଣ ପ୍ରଜା କ'ଣ ଖାଇପାରିବ ସେ ପ୍ଲେଟ୍ରେ? ରାଜାଙ୍କ ପାଇଁ ସବୁ ଅଲଗା ସ୍ପେଶାଲ ଥାଏ ନା, ତାଙ୍କ ପାଇଁ ଅଲଗା ପୋଷାକ, ତାଙ୍କ ପାଇଁ ଅଲଗା ଡ୍ରେସ୍, କପଡ଼ା, ପ୍ଲେଟ୍ ସବୁ ଥାଏ। ସେହିପରି ଭଗବାନ ଜଗନ୍ନାଥ ହେଉଛି ଜଗତର ନାଥ, ସେ ରାଜା, ତାଙ୍କ ପାଇଁ ଆମକୁ ଅଲଗା ଜାଗା, ଗୋଟେ ସ୍ପେସିଫିକ୍ ଜାଗା ରଖିବା ଉଚିତ ଯେଉଁଠି ତାଙ୍କୁ ପୂଜା ଅର୍ଚ୍ଚନା ହେବ। ତାଙ୍କ ପାଇଁ ଅଲଗା ପ୍ଲେଟ୍ ଥିବା ଦରକାର ଯେଉଁଠି ତାଙ୍କୁ ଆମେ ଭାତ, ଡାଲି, ତରକାରୀ ବାଢ଼ି ପାରିବା।
ତ ଏଇଟା ନିହାତି ଆମକୁ କରିବା ଉଚିତ। ସବୁଦିନ 3 ଟାଇମ୍ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଜଗନ୍ନାଥଙ୍କୁ ଆମକୁ ଭୋଗ ଲଗାଇବା ଉଚିତ ବିନା ଫେଲରେ। ଆଉ ସବୁଦିନ ତାଙ୍କର ସକାଳେ ଆଉ ସନ୍ଧ୍ୟାରେ ଆରତି ହେବା ଉଚିତ। କିଛି ନହେଲେ ଧୂପ ଦୀପ ମିନିମମ୍ ଗୋଟେ ସକାଳେ ସନ୍ଧ୍ୟାରେ ତାଙ୍କ ଆଗରେ ଆରତି ହେବା ଦରକାର। ଯଦି ଆରତି କରୁନି, ଖାଲି ରଖୁଛେ, ମାନେ ଅର୍ଥ କ'ଣ? ସେମାନେ କ'ଣ ଏମିତି ମ୍ୟୁଜିୟମର କ'ଣ କଣ୍ଢେଇ ଭଳିଆ ଘରେ ରହିବେ? ଠିକ୍ ଲାଗୁଛି? ଯଦି ଆମେ ସତରେ ତାଙ୍କୁ ଭାବୁଛେ ଜଗନ୍ନାଥ ଭଗବାନ ଅଛନ୍ତି, ତ ତାଙ୍କ ପ୍ରତି ଆମର କିଛି ଆଦାନ ପ୍ରଦାନ ହେବା ଦରକାର ନା। ତାଙ୍କୁ ଆରତି ଦେବା, ଧୂପ ଦେବା, ଦୀପ ଦେବା, ତାଙ୍କୁ ଭୋଗ ଦେବା, ସେଇଟା ହେଉଛି ସେବା। ସେଇଠି ଭଗବାନ ଖୁସି ହେବେ, ଇଏ ଯଥା ମାମ ପ୍ରପଦ୍ୟନ୍ତେ। ଆଉ ଆପଣଙ୍କୁ ମଧ୍ୟ ଭକ୍ତିରେ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବ, ଭକ୍ତିରେ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ପ୍ରଥମେ ଏଇଟା ବହୁତ ସହଜ ହେଉଥିଲା ଯେତେବେଳେ ଘରଟା ଗାଁ ଯାକରେ ଦେଖିବେ ଜଏଣ୍ଟ ଫ୍ୟାମିଲି ଥିଲେ, ତ ଅର୍ଚ୍ଚ ବିଗ୍ରହଙ୍କୁ ପୂଜା କଲା ବେଳେ କେବେ କେବେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, ଯେତେ ମାତାଜୀ ମାନେ ମାନସିକ ଯେଉଁ ସମୟରେ ଥାଆନ୍ତି, କରିପାରିବେନି, ତ ଆଉ କିଏ କରିଦିଅନ୍ତି। ଭାଇ, ଭଉଣୀ, ବାପା, ମା ସମସ୍ତେ ଘରେ ଯେତେବେଳେ ମିଳିମିଶି ରହନ୍ତି, କିଏ ନା କିଏ ପୂଜା କରିଦିଅନ୍ତି, ତ ଭଗବାନଙ୍କ ପୂଜା ସବୁବେଳେ ଚାଲିଥାଏ। ଆଜିକାର ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ନ୍ୟୁକ୍ଲିୟର ଫ୍ୟାମିଲି, ହଜବେଣ୍ଡ ୱାଇଫ୍ 2 ଜଣ ରହୁଛନ୍ତି। ଭାବନ୍ତୁ, ଯଦି ଜଣଙ୍କର ଯଦି ଦେହ ଖରାପ ହେଲା, କ'ଣ ହେଲା, ପୂଜା ବନ୍ଦ ହେଇଗଲା, କିଏ କରିବ ପୂଜା, କିଏ ଭୋଗ ଲଗେଇବ? ତ ଏ ସବୁ ପ୍ରକାର ଜିନିଷ ଆମକୁ ଭାବିବା ଦରକାର ବିଗ୍ରହ ଆଣିବା ପୂର୍ବରୁ। ଆପଣ ଟ୍ରାଭେଲିଂ କରିବା ପାଇଁ କେତେବେଳେ ଯାଉଛନ୍ତି, ଘର ଆପଣ ତ ଲକ୍ କରିକି ପଳେଇଲେ ଘରେ, ଆପଣ ତ ଗଲେ ହୋଟେଲରେ ଖାଇଲେ, ବୁଲିଲେ, ଏଇଠି ଭଗବାନ ଘରେ ଲକ୍ କରିକି ଛାଡ଼ିଦେଲେ ଭଗବାନଙ୍କ ଭିତରେ, ସିଏ କେମିତି ଖାଇବେ? ଏ କଥା ଭାବିଛନ୍ତି? ଏସବୁ ଜିନିଷ ଆମକୁ ଭାବିବାକୁ ପଡ଼ିବ। ଆମେ ଯଦି ଟ୍ରାଭେଲିଂ କରୁଛେ, ଯାଉଛେ, ତ ଆମର କିଏ ଗୋଟେ ଟ୍ରଷ୍ଟ ବର୍ତ୍ତି, ଯାହା ଉପରେ ଆମର ବିଶ୍ୱାସ ଅଛି, ଭକ୍ତ, ତାଙ୍କୁ କହିବା, ସେ ଭଗବାନଙ୍କ ପୂଜା କରିପାରିବ, ତାଙ୍କୁ ଭୋଗ ଲଗେଇ ପାରିବ। କାରଣ ଭଗବାନଙ୍କୁ ଥରେ ଘରେ ଆଣିକି ସ୍ଥାପନା କରିଦେଲେ ତାଙ୍କର ଆରତି, ତାଙ୍କର ଭୋଗ ଇଏ କେବେ ବନ୍ଦ ହେବା ଉଚିତ ନୁହେଁ। ଇଏ ସଂସାର ପ୍ରଳୟ ବି ହେଇଗଲେ ଚାଲିବା ଉଚିତ। ଏଇଟା ହେଉଛି ନିୟମ। ଏସବୁ ଜିନିଷକୁ ଆମକୁ ଟିକେ ଭଲ ଭାବରେ ଭାବିବା ଉଚିତ ଭଗବାନଙ୍କୁ ଆମ ଘରେ ସ୍ଥାପନା କରିବା ପୂର୍ବରୁ। ତ ଆଶା କରୁଛି ଏ ଭିଡ଼ିଓରେ କିଛି ନା କିଛି ବେସିକ୍ ଜିନିଷ ମୁଁ କହିଲି। ବହୁତ କିଛି ନିୟମ ଅଛି, ସବୁ କିଛି ଗୃହସ୍ଥ ପରିବାର ଘରେ ଫ୍ୟାମିଲିରେ ପାଳନ କରିହେବନି, କିନ୍ତୁ ଏଇଟା ଯେଉଁ ମୁଁ କହିଲି ଏଇଟା ବେସିକ୍, ଆକୁ କମ୍ପ୍ରମାଇଜ୍ କରିହେବନି, ଆକୁ କରିବାକୁ ନିହାତି ପଡ଼ିବ। ସେଥିଲାଗି ଏ ଭିଡ଼ିଓଟି ମୁଁ କରିଲି, ଯାହାଦ୍ୱାରା ଆପଣଙ୍କୁ କିଛି ଗୋଟେ ମିଳିବ, ନଲେଜ ମିଳିବ, ଯେଉଁଟାକି ଆଶା କରୁଛି ଆପଣମାନେ ତାକୁ ଅବଲମ୍ବନ କରିପାରିବେ ଆଉ ଭଗବାନଙ୍କର, ମହାପ୍ରଭୁଙ୍କର ଭଲ ସେବା କରିପାରିବେ। ଆଉ ଯଦି ଆଶା ମୋତେ ଲାଗୁଛି ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଆସୁଥିବ, ଆପଣଙ୍କ ଯାହା ବି ପ୍ରଶ୍ନ ଆସୁଛି ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ, ଆମେ ପୁରା ଚେଷ୍ଟା କରିବା ତା'ର ଉତ୍ତର ଦେବା ପାଇଁ ନିହାତି। ଆଉ ଯଦି ଆମର ପ୍ରତି ସପ୍ତାହ ଆମର ଅନଲାଇନ୍ କ୍ଲାସେସ୍ ବି ହେଉଛି ଜୁମ୍ ପ୍ଲାଟଫର୍ମରେ, ଆପଣ ଯଦି କନେକ୍ଟ ହେବା ପାଇଁ ଚାହୁଁଛନ୍ତି, personally one to one discuss କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆମେ ହ୍ୱାଟ୍ସଆପ୍ର ବି ଲିଙ୍କ୍ ଦେଇଛୁ, ସେଇଟା କ୍ଲିକ୍ କରିକି ଜଏନ୍ କରନ୍ତୁ ଆଉ ଆର ପୁରା ଲାଭ ଉଠାନ୍ତୁ। ଜୟ ଜଗନ୍ନାଥ।